ବିରି ବଡ଼ି, ଭଜା ବଡ଼ି, ମସଲା ବଡ଼ି, କଁଖାର୍ ବଡ଼ି, ଲିଆ ବଡ଼ି, ଚାଉଲ୍ ବଡ଼ି, ଏନ୍ତା କେତେ ମାଏନମନସା ବରି। ବଡ଼ି ସାଙ୍ଗେ ପାପଡ ବନାବାର୍ କାମ୍ ବି ଚାଲୁଛେ। ବଡ଼ି କେଜି ୩୦୦ ଟଙ୍କାନେ ବିକୁଛନ୍, ପାପଡ୍ ପ୍ୟାକେଟ୍ ୨୦ ଟଙ୍କାନେ। ଇସବୁକେ ବନଉଛନ୍ ମିଶନଶକ୍ତିର୍ ମାଁ। ବଡ଼ି ପକଉଥିବାର୍ ଇ ମହିଳା ଜଣକ ହେଉଛନ୍ ବଲାଙ୍ଗିର ରାମେଶ୍ୱର ନଗରର ବବିତା ସେଠୀ। ତାଙ୍କର ବରଙ୍କର ଯେତେବେଲେ ଦେହାନ୍ତ ହେଇଗଲା, ବେସାହାରା ବାଗିର୍ ନାଇଁ ରହିକରି ନିଜର ଗୁଡ଼େ ନିଜେ ଠିଆ ହେବାର୍କେ ଚେଷ୍ଟା କଲେ ବବିତା। ୧୦ ଜଣ ମହିଳା ମିଶିକରି ଗଢ଼ିଥିଲେ ଉଜାଲା ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନଶକ୍ତି ବିଭାଗ ଆଡୁ ଲୋନ୍ ଆନିକରି ସଭେ ନିଜର ନିଜର ହିସାବେ ଅଲଗା ବେପାର କରୁଥିବା ବେଲକେ ବବିତା ବଡ଼ି ବେପାର କରୁଛନ୍। ବଡ଼ି ବେପାର ଥି ଭଲ୍ ଦୁଇ ପଇସା କମଉଛନ୍, ନିଜର କୁଟୁମ୍ବ ପୋଷି ପାରୁଛନ୍, ପଇସା ପତର ଲାଗି ତାଙ୍କୁ କିଛି ଅସୁବିଧା ନାଇଁ ହେବାର୍, ଦରକାର ବେଲକେ କାହାନୁ ଉଧାର ବାଇଡ଼ କରବାର୍ କେ ନାଇଁ ପଡ଼ବାର୍। ଯେନ୍ କାମଟା ସେ ଭଲ୍ ହିସାବେ ଶିଖିଥିଲେ, କରିପାରୁଥିଲେ, ତାକେ ଯେତେବେଲେ ବେପାର ହିସାବେ କରୁଛନ୍, ଭଲ୍ ଦୁଇ ପଇସା ବି କମଉଛନ୍ ଆର୍ ଆର୍ଥିକ ହିସାବେ କେନ୍ସି ଚିନ୍ତା ବି ତାଙ୍କର ନାଇଁ ରହେବାର୍।
ମୁଇଁ ବଡ଼ି ବେପାର୍ କର୍ସିଁ ଆରୁ ଗୁଟେ SHGରେ ଉଜାଲା ଗ୍ରୁପ୍ରେ ଗୁଟେ ମା'ଟେ ମତେ ଦେଖ୍ଲେ ଆର୍ ଆମର୍ ଉଜାଲାରେ ମିଶ ବଏଲେ, ମିଶ୍ଲି। ତାପରେ ମୁଇଁ ମୋର୍ ଦୁଇଟା ଛୁଆ ଆଜ୍ଞା, SHGରେ ମିଶିକରି ମୁଇଁ ଲୋନ୍ ଆନିଛେଁ ଆର୍ ବରି ପକଉଛେଁ, ସେଥି ଦେଇକରି ମୁଇଁ ମୋର୍ ଛୁଆମାନ୍କୁ ପୋଷୁଛେଁ। ହଁ, ମୋର୍ ହଜବେଣ୍ଡ ଖରାପ୍ ହେଇଗଲେ, ତାପରେ ମୁଇଁ ଲୋନ୍ ଆନିଛେଁ, ସେଥିର୍ଲାଗି ବରି ବେପାର୍ କରୁଛେଁ। ରାଜ୍ୟ ସରକାର୍ ଏତେ ସୁବିଧା କରିଦେଇଥିବାରୁ ରାଜ୍ୟ ସରକାର୍କେ ବହୁତ ବହୁତ ଧନ୍ୟବାଦ।
ଲୋକ୍ ଯେନ୍ମାନେ ତାଙ୍କର ବିଷୟରେ ଜାନିଛନ୍, ଆସିକରି ତାଙ୍କଠାନୁ ଘିନି ନଉଛନ୍, ଖାଉଛନ୍, ତାର୍ ସାଙ୍ଗେ ପ୍ୟାକେଟ୍ ପ୍ୟାକେଟ୍ ବାହାରକେ ବି ପଠଉଛନ୍। ସବୁଦିନେ ବବିତା ଘରର କାମଧନ୍ଦା ସାରିଲା ଉତାରୁ ବଡ଼ି ପକା କାମେ ଲାଗିଥିସନ୍। ଦରକାରୀ ହିସାବେ ବଡ଼ି, କଁଖାର୍, ଲିଆ, ରାଇସ୍, ନୁନ୍, ମିର୍ଚା ସବୁକେ ପାଗି କରି ଲାଇନ୍ ଲାଇନ୍ କରି ବଡ଼ି ପକାସନ୍। ଖରାନେ ଦିନେ ଦୁଇ ଦିନ ଶୁଖାଲା ଉତାରୁ ବଡ଼ି ପାପଡ଼କେ ପ୍ୟାକିଂ କରି କରି ବାହାରକେ ଫେର୍ ପଠଉଛନ୍। ଏବେ ଏବେ ଯେନେ ଯାନି ଯାତ୍ରା ହଉଛେ, ମେଳା ପରବ ମାନେ ପଡୁଛେ, ସେଠାନକେ ବି ନିଜର ବଡ଼ି ନେଇକିରି ବିକୁଛନ୍।
ବବିତା ସେଠୀ ତାମାନେ ବହୁତ hygiene and quality maintain କରିକରି ବଡ଼ି ବନାସନ୍। ଆଉ ତାଙ୍କର୍ନୁ ଏକା ବଡ଼ି ନେବା ଲାଗି ସମସ୍ତେ ୱେଟ୍ କରିକରି ଥିସନ୍, ଆଗରୁ ଆଡ଼ଭାନ୍ସ ବି ଦେଇ ଦେଇଥିସନ୍। ଆଉ ସେ ଭଜା ବଡ଼ି, ଫୁଲ ବଡ଼ି, କଖାର୍ ବଡ଼ି, ମସଲା ବଡ଼ି, ଚୁପା ବଡ଼ି କରବାର୍ ସାଙ୍ଗେ ସାଙ୍ଗେ ଚାଉଳ ଆଇଟମ୍ର ବି ଚାଉଳ ବଡ଼ି, କୁଡ଼ୁମୁଡ଼ୁ, ପାପଡ଼ ସବୁ କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ବତି ସଳିତା କରବା କରୁଛନ୍। ଆଉ ଶାଶୁ ବୋହୂ ଦୁଇ ଜଣ ମିଶିକରି ଡାଲି ଭାଜିକରି ରିସାଇକ୍ଲିଂ କରି ଭଜା ଡାଲି ବି ଦଉଛନ୍। ଆଉ ସବୁ ନେଇକି ଆମେ ଆମର SHG ଷ୍ଟଲ୍କେ ବି ତାଙ୍କଟା ନଉଛୁ। ଡିମାଣ୍ଡ ବହୁତ ବଢ଼ିଯିବାର ଦ୍ୱାରା ସେ କାଣା ହଉଛି କି ଆହୁରି ଅଧିକା କରିପାରତେ ନିଜର ହାତ ଜିନିଷ କିନି ମେସିନାରୀ ନାଇଁ, ସେ ହାତ ଜିନିଷ ବୋଲେ ତାଙ୍କର କ୍ୱାଲିଟି ଅଧିକ ପରିମାଣରେ ତାମାନେ ନାଇଁ ବାହାରି ପାରବାର୍। ହଁ, ଆର୍ ଇ ବଡ଼ି ପାପଡ଼ରେ ହିଁ ସେ ତାଙ୍କର ଦୁଇଟା ଛୁଆକେ ପଢ଼ଉଛନ୍, ତାଙ୍କର ଘର ଭଡ଼ା ଦଉଛନ୍। ତାପରେ ଯେନ୍ ଗ୍ରୁପ୍ରୁ ଲୋନ୍ ନେଇଛନ୍, ସେ ଲୋନ୍ ବି ଅନ୍ୟମାନେ ପଛେ ନାଇଁ ସୁଝି ପାରୁଛନ୍, ଏମାନେ ଠିକ୍ ଟାଇମ୍ରେ ପରିଶ୍ରମ କରି ତାଙ୍କ ଲୋନ୍ ବି କ୍ଲିୟର୍ କରିପାରୁଛନ୍।
ସେ ଆମର୍ ଉଜାଲା ଗ୍ରୁପ୍ର ଗୁଟେ ମେମ୍ବର୍। ତାକର୍ ବର୍ ମରିଗଲା ପରେ SHG ଗ୍ରୁପ୍ରୁ ଋଣ୍ ଆଣିକରି ବରି ପକଉଛନ୍। ତାକର୍ ବଡ଼ି ଟେଷ୍ଟ ଲାଗି ଲୋକ୍ ଜୁଗିଥିସନ୍, ସେମାନଙ୍କର୍ନୁ ଏକା ନେସନ୍। ପଢ଼ା ସାରା ସଭେ ଅଟ୍କିଥିସନ୍, ତାକର୍ ବଡ଼ିକେ ଟେଷ୍ଟ ଲାଗ୍ସି ଯେ ତାକର୍ ବରି ପକେଇକରି ଏକା ତାକର୍ ପରିବାର୍ ଚଲାସନ୍, ତାକର୍ ଛୁଆମାନଙ୍କୁ ପାଠ୍ ପଢ଼ାସନ୍, ବରି ପାପଡ଼୍ ସବୁ ବନାସନ୍।
ଜଣେ ଗୃହିଣୀଟେକର ଦକ୍ଷତା ଯାହା, ତାର ପସନ୍ଦର କାମ ଯାହା, ସେ କାମକେ ଯେତେବେଲେ ସେ କରୁଛେ ଆର୍ ସେନୁ ଦୁଇ ପଇସା କମଉଛେ, ତାର୍ ଭିତରେ ଦେଖବାର୍କେ ମିଲୁଛେ ଆତ୍ମବିଶ୍ୱାସ। ଠିକ୍ ସେନ୍ତା ବଲାଙ୍ଗିରର୍ ବବିତା ସେଠୀଙ୍କୁ ବଡ଼ି ଦେଇଛେ ରୋଜଗାରର ବାଟ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।